ଆଉ 10 ବର୍ଷ ପାଇଁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୁଷ ଓ ମହିଳା ଟିମ୍କୁ ସମ୍ମାନିତ କଲେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ପେଶାଲ ଫଟୋ ସେସନ। ଆଫଗାନର ନୂଆ ରାଷ୍ଟ୍ର ମୁଖ୍ୟ ହେବେ ମୁଲା ଅବଦୁଲ ଗନି ବରାଦର। କତାରର ଦୋହାରୁ ଆସି ପହଞ୍ଚିଲେ। 2010ରେ ତାଲିବାନର ସହ ପ୍ରତିଷ୍ଠାତା ବରାଦରଙ୍କୁ ଗିରଫ କରିଥିଲା ମାର୍କିନ ସେନା। 2018ରେ ହୋଇଥିଲେ ଖଲାସ। ତାଲିବାନ ଭୟରେ ଆଫଗାନିସ୍ତାନ ଛାଡୁଛନ୍ତି ହଜାର ହଜାର ଲୋକ। କାଲି ବିମାନରେ ଚଢ଼ିବାକୁ ଭିଡ଼, ଆଜି ଆସିଲା ପ୍ଲେନ୍ରେ ଖୁନ୍ଦାଖୁନ୍ଦି ଦୃଶ୍ୟ। ବାଇଡେନ୍ କହିଲେ ସେନା ଅପସାରଣ ନିଷ୍ପତ୍ତି ଠିକ୍। ଏପଟେ ବନ୍ଦ ହେଲା ଭାରତୀୟ ଦୂତାବାସ, ଫେରିଲେ 140 ଜଣ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଜେରାର ଦ୍ୱିତୀୟ ଦିନ ଆଜି ଆମ୍ବୁଲାନ୍ସ ଡ୍ରାଇଭର, ଦୁଇ ବନ କର୍ମଚାରୀଙ୍କ ସମେତ 6 ଜଣଙ୍କୁ ମାରାଥନ ଜେରା। ଆଗକୁ ବିଦ୍ୟା ଓ ଡିଏଫ୍ଓଙ୍କ ପାଳି। ଏପଟେ ସିବିଆଇ ତଦନ୍ତ ଦାବିରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ସୌମ୍ୟଙ୍କ ବାପା। ଏବଂ କାର ଚୋରିର ନୂଆ ଷ୍ଟାଇଲ, ସରକାରୀ ଅଫିସରେ ଭଡ଼ାରେ ଲଗାଇବା ନାଁରେ କାର ଧରି ଚମ୍ପଟ ମାରୁଥିଲା ଅଭିଯୁକ୍ତ ମାନସ ବିଶ୍ୱାଳ। ଗିରଫ କଲା କମିଶନରେଟ୍ ପୋଲିସ, 10ଟି କାର ଜବତ। ବିସ୍ତୃତ ଖବରକୁ ଆସିବା। ଆସନ୍ତା 10 ବର୍ଷ ପାଇଁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା, ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅଲିମ୍ପିକ୍ସ ପଦକ ବିଜେତା ଭାରତୀୟ ପୁରୁଷ ହକି ଟିମ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ।
Let's keep those claps going, ladies and gentlemen.
ଏହି ଅବସରରେ ସେ କହିଛନ୍ତି, ଓଡ଼ିଶାବାସୀ hockey ପାଇଁ ପାଗଳ।
Our champions.
ଉତ୍ଥାନ ଓ ପତନ ସମୟରେ ହକି ଟିମ୍କୁ ସହଯୋଗ କରୁଛୁ। ଓଡ଼ିଶା ଓ ହକି ପରିପୂରକ। ହକି ଟିମ୍ ସହ ଓଡ଼ିଶାର ସହଭାଗିତା ଜାରି ରହିବ। ଭାରତୀୟ ଟିମ୍କୁ ଆଉ 10 ବର୍ଷ ସହାୟତା କରିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ସମୟରେ ଅଲିମ୍ପିକ୍ସ ସଫଳତା ଭାରତୀୟଙ୍କ ମୁହଁରେ ହସ ଫୁଟାଇ ପାରିଛି।
The Indian hockey teams have created history at the Tokyo Olympics. We all should be thankful to our boys and girls. We in Odisha are elated that our partnership with Hockey India has led to this great achievement for the country. People in Odisha are crazy about hockey. They have supported the Indian teams through ups and downs and always cheered for them in the Kalinga Stadium. I believe Odisha and hockey are destined to become synonymous. We will continue our partnership with Hockey India. Odisha will support the Indian hockey teams for 10 more years. This will herald a new era of Indian hockey and bring back the glory to the nation. I wish all the best to the Indian hockey teams.
ଓଡ଼ିଶାରେ ହକି ହିରୋଙ୍କୁ ବିପୁଳ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ଭାରତୀୟ ପୁରୁଷ ହକି ଟିମ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ସ୍ୱତନ୍ତ୍ର ସମାରୋହରେ ସମସ୍ତ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ସେହିପରି ଭାରତୀୟ ମହିଳା ହକି ଟିମ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି। ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଓ ସପୋର୍ଟ ଷ୍ଟାଫ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଅଲିମ୍ପିକ୍ସରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ପୁରୁଷ ଓ ମହିଳା ହକି ଟିମ୍ର ଖେଳାଳିଙ୍କୁ 13ଟି ପୁରସ୍କାର ବି ଦିଆଯାଇଛି। ଏହି ପୁରସ୍କାର ଜିତିଥିବା ଖେଳାଳିଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
Let's welcome him, ladies and gentlemen, with a round of applause. I request the Honorable Chief to Savita. Round of applause, ladies and gentlemen.
କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ହକି federation ମୁଖ୍ୟ Narinder Batra କହିଛନ୍ତି, Olympics medal ପଛରେ ଓଡ଼ିଶାର ଅବଦାନ ରହିଛି।
We're going to be generous with those claps tonight. They're truly well earned by Olympians.
ହକିର ଘର ପାଲଟିଛି ଓଡ଼ିଶା। ଉଭୟ ଟିମ୍ର କ୍ୟାପ୍ଟେନ୍ ହକି ପ୍ରତି ଓଡ଼ିଶା ସରକାରଙ୍କ ସମର୍ଥନକୁ ପ୍ରଶଂସା କରିବା ସହ
That what we have achieved is one of the most.
Congratulations. Very well done.
ଓଡ଼ିଶାବାସୀ ସବୁବେଳେ ଉତ୍ସାହିତ କରିଆସିଛନ୍ତି। ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହକି ଖେଳାଳିଙ୍କ ସହ ଫଟୋ ସେସନରେ ସାମିଲ ଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଖେଳାଳିଙ୍କ ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ।
We are really grateful and privileged to have this unconditional support from Odisha. And I would like to take this opportunity to thank the Honorable Chief Minister Shri Naveen Patnaik sir and the people of Odisha for stepping up for the Indian hockey and supporting us.
Odisha feels very much like the home of Indian hockey now. Just like Odisha is our home, the people of Odisha are like our own family.
As a team, we carry the pain of nearly missing out on an Olympic medal, but we know that what we have achieved is one of the most special results in the history of Indian women's hockey team.
Due to the vision of our Honorable Chief Minister, when everyone was running after cricket, where there is glamour, there is everyone behind it, there is a lot of publicity, no one thought of other sports besides cricket. And that's where Odisha stepped in, the people of Odisha stepped in, and you supported us in 2017. And you can see the results now. From the bottom of my heart, I would say I would like to give credit of this medal. Everybody gets the credit, the athletes, everyone. But in my personal opinion, Odisha has a very major role in this medal, which has come back to the country after 14 years.
ଆଫଗାନିସ୍ତାନର ନୂଆ ରାଷ୍ଟ୍ର ମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଗନି ବରାଦର। କତାରର ଦୋହାରୁ ଫେରି ଆଫଗାନିସ୍ତାନରେ ପହଞ୍ଚିଛନ୍ତି। ତାଲିବାନ ସହ ପ୍ରତିଷ୍ଠାତା ହେଉଛନ୍ତି ମୁଲ୍ଲା ଅବଦୁଲ ଗନି ବରାଦର। 1994ରେ ମୁଲ୍ଲା ଓମର ଓ ମୁଲ୍ଲା ଅବଦୁଲ ଗନି ବରାଦର ମିଶି ତାଲିବାନ ପ୍ରତିଷ୍ଠା କରିଥିଲେ। ତାଲିବାନର ଅର୍ଥ ଶିକ୍ଷିତ। ମଦ୍ରାସ ଛାତ୍ରଙ୍କୁ ନେଇ ସଂଗଠନ ଗଢ଼ାଯାଇଥିଲା। 1996 ମସିହାରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିଥିଲା। ତାଲିବାନ ଗଠନ ସମୟରେ ସେ ଜଣେ କମାଣ୍ଡର ତଥା ରଣନୀତିକାର ଭାବେ କାର୍ଯ୍ୟ କରୁଥିଲେ। 9/11 ଆଟାକ୍ ପରେ ଆଫଗାନିସ୍ତାନରେ ସାମରିକ ଅଭିଯାନ ଆରମ୍ଭ କରିଥିଲା ଆମେରିକା। 2001ରେ ଯେତେବେଳେ ତାଲିବାନ କ୍ଷମତାରୁ ହଟିଲା, ସେ ସେତେବେଳେ ଉପ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। 2001 ପରେ ନାଟୋ ସେନା ବିରୋଧରେ ବିଦ୍ରୋହରେ ପ୍ରମୁଖ ଥିଲେ। 2010ରେ ବରାଦରଙ୍କୁ ଗିରଫ କରିଥିଲା ମାର୍କିନ ସେନା। ଏହାପରେ ସେ ପାକିସ୍ତାନ ଜେଲରେ ଥିଲେ। ତାଲିବାନ ସହ ଟ୍ରମ୍ପ ପ୍ରଶାସନ କଥାବାର୍ତ୍ତା ଆରମ୍ଭ କରିବା ପରେ 2018ରେ ମୁଲ୍ଲା ଅବଦୁଲ ଗନି ବରାଦରଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ସେବେଠାରୁ ସେ ଦୋହାରେ ଥିଲେ। ଆମେରିକା ସହ ଶାନ୍ତି ବାର୍ତ୍ତା ପାଇଁ ତାଲିବାନୀ ରାଜନୈତିକ ଦଳର ମୁଖ୍ୟ ହୋଇଥିଲେ ଅବଦୁଲ ଗନି ବରାଦର। ଆଫଗାନିସ୍ତାନ ଉର୍ଜୁଗାନ ପ୍ରଦେଶରେ 1968ରେ ବରାଦରଙ୍କ ଜନ୍ମ। ବରାଦର ତାଲିବାନର ଶୀର୍ଷ ନେତା ମୁଲ୍ଲା ଓମାରର ଘନିଷ୍ଠ ସହଯୋଗୀ ଥିଲା। ଫେରିଛି ତାଲିବାନୀ ଶାସନ, ଥରହର ଆଫଗାନିସ୍ତାନ। କାବୁଲ କବ୍ଜା ପରେ ସ୍ଥିତି ଏମିତି ହୋଇଛି ଯେ ଯିଏ ଯୁଆଡ଼େ ପଳାଇବାକୁ ବ୍ୟଗ୍ର। ଗତକାଲି ରାତିରୁ କାବୁଲ ଏୟାରପୋର୍ଟରୁ ପୁଣି ଥରେ ଆରମ୍ଭ ହୋଇଛି ବିମାନ ଚଳାଚଳ। ବିମାନ ବନ୍ଦରରେ ମୁତୟନ ଅଛନ୍ତି 3500 ଆମେରିକୀୟ ସୈନ୍ୟ। ସେପଟେ ବାଇଡେନ କହିଛନ୍ତି, ଆଫଗାନରୁ ସୈନ୍ୟ ଅପସାରଣ ନିଷ୍ପତ୍ତି ଠିକ୍ ଥିଲା। ଯେଉଁଠି ସେମାନଙ୍କ ସେନା ଲଢ଼ିବାକୁ ଓ ମରିବାକୁ ପ୍ରସ୍ତୁତ ନୁହନ୍ତି, ଆମେରିକା ଆଉ କେତେ ସାହାଯ୍ୟ କରିଥାନ୍ତା ବୋଲି କହିଛନ୍ତି ବାଇଡେନ।
ଆଫଗାନିସ୍ତାନରେ ତାଲିବାନୀ ରାଜ ପରେ ବଦଳି ଯାଇଛି ଦେଶର ଚିତ୍ର ଚରିତ୍ର। ଗତକାଲି ଏୟାରପୋର୍ଟ ଜନସମୁଦ୍ର ପାଲଟିଥିଲା। ଦେଶ ଛାଡ଼ିବାକୁ ବ୍ୟାକୁଳ ଲୋକଙ୍କ କରୁଣ ଦୃଶ୍ୟ ଦେଖିଥିଲା ସାରା ବିଶ୍ୱ। ବନ୍ଦ ରହିଥିବା ଏୟାରପୋର୍ଟରୁ ପୁଣି ଥରେ ଆରମ୍ଭ ହୋଇଛି ବିମାନ ସେବା। ଆମେରିକା ମିଲିଟାରୀ ପ୍ଲେନ୍ ଓ ପଶ୍ଚିମ ୟୁରୋପର କିଛି ରାଷ୍ଟ୍ର ସହଯୋଗରେ ଘନି ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବ୍ୟକ୍ତି ଓ ସେମାନଙ୍କ ପରିବାରକୁ ସୁରକ୍ଷିତ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବିମାନ ଭିତରର ଏହି ଦୃଶ୍ୟ ଦେଖନ୍ତୁ। ଆମେରିକା ବାୟୁସେନା ବିମାନରେ ଖୁନ୍ଦା ଖୁନ୍ଦି ବସିଛନ୍ତି ଲୋକ। ଗୋଟିଏ ବିମାନରେ 640 ଜଣ, କ୍ଷମତା ଠାରୁ ବି ଢେର ଅଧିକ। ଅନ୍ୟ ଉପାୟ ବି ନାହିଁ, କାରଣ ଲୋକ ଅଧିକ, ବିମାନ ସଂଖ୍ୟା କମ୍। କାବୁଲରୁ କୂଟନୀତିଜ୍ଞ, ଫସିଥିବା ଅନ୍ୟ ଦେଶର ଲୋକ ଓ 20 ବର୍ଷ ହେବ ତାଲିବାନୀ ବିରୋଧୀ ଲଢ଼େଇରେ ସ୍ୱର ଉଠାଇଥିବା ଲୋକଙ୍କୁ ଆଫଗାନିସ୍ତାନରୁ ଅନ୍ୟତ୍ର ନିଆଯାଉଛି। ଏଥିପାଇଁ ଆମେରିକା ପ୍ରଥମେ 2500 ଓ ପରେ ଆଉ 1000 ସୈନ୍ୟ ପଠାଇଛି। ସେମାନେ ଏୟାରପୋର୍ଟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
We have approximately 2,500 troops that have moved into Kabul within the last 72 hours, and more will arrive soon. By the end of the day, we expect nearly 3,000 to 3,500 troops on the ground. The airfield at HKIA was open for operations. Shortly thereafter, the first C-17 landed with U.S. Marines on board, and the next C-17 is preparing to land as we speak.
Afghanistan ସଙ୍କଟ ଓ ସେନା ପ୍ରତ୍ୟାହାର ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କହିଛନ୍ତି, ସେନା ଅପସାରଣ ନିଷ୍ପତ୍ତି ଏକଦମ ଠିକ୍। ଯେଉଁଠି ଆଫଗାନ ସେନା ନିଜ ଦେଶ ପାଇଁ ଲଢ଼ିବାକୁ ଓ ମରିବାକୁ ପ୍ରସ୍ତୁତ ନୁହଁ, ସେଇଠି ଆମେରିକା ସେନା ଆଉ କେତେ ଦିନ ରହିଥାନ୍ତେ? 15 ବର୍ଷ ପୂର୍ବରୁ ବି ସେନା ପ୍ରତ୍ୟାହାର କରିଥିଲେ ଏବେ ଯାହା ହେଲା ସେତେବେଳେ ବି ସେଇଆ ଘଟିଥାନ୍ତା।
ବାଇଡେନ୍ ଆହୁରି କହିଛନ୍ତି, ଆଫଗାନିସ୍ତାନରେ ରାଷ୍ଟ୍ର ନିର୍ମାଣ କି ଗଣତନ୍ତ୍ର ପ୍ରତିଷ୍ଠା ଆମେରିକାର କାମ ନୁହେଁ। ଆମେରିକାରେ ଯେଭଳି ପୁଣି ଆତଙ୍କୀ ହମଲା ନହେବ ତାହା ଆମର ଫୋକସ୍ ବୋଲି ବାଇଡେନ୍ କହିଛନ୍ତି।
I stand squarely behind my decision. After 20 years, I've learned the hard way that there was never a good time to withdraw U.S. forces. That's why we're still there. American troops cannot and should not be fighting in a war and dying in a war that Afghan forces are not willing to fight for themselves.
20 ବର୍ଷ ପରେ ତାଲିବାନ ହାତକୁ ଯାଇଛି ଆଫଗାନିସ୍ତାନ କ୍ଷମତା। ଯଦିଓ ତାଲିବାନୀ ଶାସନର ରୂପରେଖ ଏଯାଏଁ ସ୍ପଷ୍ଟ ହୋଇନି। ଲୋକ ଆଗକୁ ଭୟାବହ ସ୍ଥିତି ଆକଳନ କରୁଛନ୍ତି। ଗୋଟିଏ ପଟେ ଭୟରେ ଦେଶ ଛାଡ଼ିବାକୁ ସମସ୍ତେ ବ୍ୟାକୁଳ, ଅନ୍ୟପଟେ କାବୁଲ କବ୍ଜା ପରେ ଭାରି ଖୁସି ତାଲିବାନୀ ଯୋଦ୍ଧା ସେଲିବ୍ରେସନ ଚଳାଇଛନ୍ତି। ରାଷ୍ଟ୍ରପତି ଭବନ ଅକ୍ତିଆର ପରେ ସେଠାରେ ଖିଆପିଆ ସହ ମୌଜ ମଜଲିସ କରୁଛନ୍ତି। ରାଷ୍ଟ୍ରପତି ଭବନରେ ଥିବା ଜିମ୍ରେ ତାଲିବାନୀମାନେ ବ୍ୟାୟାମ କରୁଥିବା ଭିଡିଓ ଭାଇରାଲ ହୋଇଛି। Bureau report, Kalinga TV.
ତାଲିବାନର ଆଫଗାନ ଦଖଲ ପରେ ଭାରତ ଆଫଗାନ ସମ୍ପର୍କ କ'ଣ ରହିବ? ତାଲିବାନର ପୂର୍ବ ଶାସନ କାଳରେ ଭାରତର ସମ୍ପର୍କ ଭଲ ନଥିଲା। ତାଲିବାନକୁ ପୂର୍ବ ଭଳି ପାକିସ୍ତାନ ସମର୍ଥନ ରହୁଛି। ତେଣୁ ଭାରତର ନୀତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ସେପଟେ କାବୁଲ ଦୂତାବାସ ବନ୍ଦ ହୋଇଛି। ରାଷ୍ଟ୍ରଦୂତଙ୍କ ସହ ସମସ୍ତ ଷ୍ଟାଫ୍ ଭାରତ ଫେରିଛନ୍ତି। ଏବେ ଆଫଗାନିସ୍ତାନରେ ଭାରତର ସବୁ ଦୂତାବାସ ଖାଲି।
ବନ୍ଦ ହେଲା କାବୁଲରେ ଭାରତୀୟ ଦୂତାବାସ। ରାଷ୍ଟ୍ରଦୂତ ଓ ସମସ୍ତ ଷ୍ଟାଫଙ୍କୁ ଭାରତ ଅଣାଯାଇଛି। ଆଫଗାନରୁ 140 ଭାରତୀୟଙ୍କୁ ନେଇ ପହଞ୍ଚିଥିଲା ଏୟାରଫୋର୍ସ C-17 Globemaster, ଯେଉଁଥିରେ ଥିଲେ ଆଫଗାନିସ୍ତାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ରୁଦେନ୍ଦ୍ର ଟଣ୍ଡନ ସହ ଶତାଧିକ ଏମ୍ବାସି ଷ୍ଟାଫ୍। କାବୁଲରୁ ଏମାନଙ୍କୁ ଭାରତ ଆଣିବାକୁ ବେଶ୍ କସରତ କରିଥିଲା ଭାରତୀୟ ବୈଦେଶିକ ବିଭାଗ। କାବୁଲ ଏୟାରପୋର୍ଟରେ ଅରାଜକତା ସ୍ଥିତି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଦାୟିତ୍ୱରେ ରହିଛି ଆମେରିକା ଫୋର୍ସ। ଭାରତୀୟ ବୈଦେଶିକ ମନ୍ତ୍ରୀ ଆମେରିକା ବୈଦେଶିକ ସଚିବଙ୍କ ସହ କଥା ହୋଇଥିଲେ। ଆମେରିକା ସହଯୋଗରେ ଏମାନଙ୍କୁ ଭାରତ ଅଣାଯାଇଛି। ପୂର୍ବରୁ କାନ୍ଦାହାର ଓ ମଜାରେ ସରିଫ ବାଣିଜ୍ୟ ଦୂତାବାସ ବନ୍ଦ କରିଥିଲା ଭାରତ। ଏବେ ଆଫଗାନିସ୍ତାନରେ ଭାରତର ସବୁ ଦୂତାବାସ ଖାଲି। ତେଣୁ ଆଗକୁ ଆଫଗାନିସ୍ତାନ ସହ ଭାରତର ସମ୍ପର୍କ ବଡ଼ ଚ୍ୟାଲେଞ୍ଜିଂ ରହିବ।
A lot to us to be back home, so your welcome really has an impact on all of us. And thank you, of course, to the Indian Air Force, who flew us out under conditions that are not normal.
ଆଫଗାନିସ୍ତାନରେ ପ୍ରାୟ 500 ଛୋଟ ବଡ଼ ଭିତ୍ତିଭୂମି ପ୍ରକଳ୍ପରେ $3 ବିଲିୟନ ନିବେଶ କରିଛି ଭାରତ। ସ୍କୁଲରୁ ହସ୍ପିଟାଲ, ରାସ୍ତାଘାଟରୁ ଡ୍ୟାମ୍ ଓ ବ୍ରିଜ୍ ଆଦି ନିର୍ମାଣରେ ନିବେଶ ହୋଇଛି। ଏବେ ତାଲିବାନ କ୍ଷମତା ଦଖଲ ପରେ ଭାରତକୁ ଲାଗିଛି ଧକ୍କା, କାରଣ ତାଲିବାନକୁ ପାକିସ୍ତାନ ସମର୍ଥନ ଦେଉଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଭାରତର ଚିନ୍ତା ବଢ଼ିଛି। ଆଶଙ୍କା ରହିଛି ଜାମ୍ମୁ ଓ କାଶ୍ମୀରରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କୁ ମିଳିପାରେ ତାଲିବାନ ସମର୍ଥନ। ପୂର୍ବ ତାଲିବାନ ଶାସନ ସମୟରେ ଏପରି ଅନେକ ନଜିର ଦେଖିବାକୁ ମିଳିଥିଲା। ଆଜି ବି 1999 କାନ୍ଦାହାର ବିମାନ ଅପହରଣ ଘଟଣା ସମସ୍ତଙ୍କ ସ୍ମୃତିରେ ରହିଛି।
It is time for the international community to act and ensure an immediate cessation of violence and contain any possible crisis and mitigate its consequences. As a neighbor of Afghanistan, as a friend of its people, the current situation prevailing in the country is of great concern to us in India.
1996ରୁ 2001 Taliban part 1, ଏବେ ତାଲିବାନ ପାର୍ଟ 2ର ଶାସନ ଆରମ୍ଭ ହେବ। ପ୍ରଥମ ଓ ଦ୍ୱିତୀୟ ପାଳିରେ କିଛି ପରିବର୍ତ୍ତନ ଅଛି କି ତାହା ସ୍ପଷ୍ଟ ହୋଇନାହିଁ। ଭାରତ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଥିବା ଭଳି ଲାଗୁଛି। ଆଫଗାନିସ୍ତାନରେ ସ୍ଥିରତା ଭାରତର ସ୍ୱାର୍ଥରେ ରହିଛି। ବର୍ତ୍ତମାନ ଅସ୍ଥିର ସ୍ଥିତି। ତାଲିବାନ ପ୍ରତି ପାକିସ୍ତାନ ଓ ଚୀନର ସମର୍ଥନ ରହିଛି। ତେଣୁ ଭାରତ ଦେଖି ଚାହିଁ ନୂଆ ଆଫଗାନ ନୀତି କରିପାରେ। Bureau report, Kalinga TV.
ACF Soumyaranjan ମୃତ୍ୟୁ ମାମଲାରେ ରହସ୍ୟ ହଟାଇବା ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ଆଜି ତଦନ୍ତର ଚତୁର୍ଥ ଦିନରେ ଦୁଇ ବନ କର୍ମଚାରୀ, ଆମ୍ବୁଲାନ୍ସର ଡ୍ରାଇଭରଙ୍କ ସମେତ 6 ଜଣଙ୍କୁ ମାରାଥନ ଜେରା କରାଯାଇଛି।
ଘଟଣା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଧିକାରୀ। ଗଜପତି ଜିଲ୍ଲାପାଳ ଘଟଣା ଦିନ ସେଠାକୁ ଯାଇଥିଲେ ବୋଲି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଓ ଡିଏଫ୍ଓ ଜେରାର ସାମ୍ନା କରିବେ। ଏପଟେ ସିବିଆଇ ତଦନ୍ତ ଦାବିରେ ସୌମ୍ୟଙ୍କ ପରିବାର ରାଷ୍ଟ୍ରପତିଙ୍କୁ ଅନୁରୋଧ ଜଣାଇ ଚିଠି ଲେଖିଛନ୍ତି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜୋର ଧରୁଛି କ୍ରାଇମବ୍ରାଞ୍ଚ ତଦନ୍ତ। ଘନ ଘନ ଜେରା। ଗତକାଲି 7 ଜଣଙ୍କୁ ମାରାଥନ ଜେରା ପରେ ଆଜି ପ୍ରଥମ ପର୍ଯ୍ୟାୟରେ 2 ଜଣ ବନ କର୍ମଚାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ମାଳି ଅଜୟ କୁମାର ବେହେରା ଓ ନାଇଟ୍ ୱାଚମ୍ୟାନ ସନ୍ତୋଷ କୁମାର ବିଶ୍ୱାଳ କ୍ରାଇମବ୍ରାଞ୍ଚ ଜେରାର ସାମ୍ନା କରିଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ବୁଲାନ୍ସର ଡ୍ରାଇଭର ଦୟାନିଧି ଶବର, ଭଗବାନ ଭୂଇଁଆ, ଫାର୍ମାସିଷ୍ଟ ପି ସୁରେଶ, ଆମ୍ବୁଲାନ୍ସର କୋର୍ଡିନେଟର ପ୍ରଦୀପ କୁମାର ରାମଙ୍କୁ ବି ପଚରାଉଚରା କରାଯାଇଛି। ଘଟଣା ସମ୍ପର୍କରେ ସେମାନେ କିପରି ଜାଣିଲେ, ଘଟଣାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ଥିଲେ, ଗେଟ୍ରେ କେତେ ସମୟ ପାଇଁ ଆମ୍ବୁଲାନ୍ସ ଅଟକିଥିଲା, ଏସବୁ ସମ୍ପର୍କରେ ନାନା ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଘଟଣା ଦିନ ରାତିରେ ସେଠାକୁ ଜିଲ୍ଲାପାଳ ଯାଇଥିବା ତଥ୍ୟ ସାମ୍ନାକୁ ଆସିଛି।
60-70%।
ହଁ, ସେଦିନ ତମେ ଘଟଣାସ୍ଥଳରେ କୋଉଠି ଥିଲ, କେମିତି ଥିଲ, କ'ଣ?
ମୁଁ ଗେଟ୍ରେ ଥିଲି।
ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲେ?
ସେ ନେଇ ପଚାରିଲେ ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ।
ଯାହା ତ ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପଚରି କରାଯାଉଛି। ସବୁଦିନ ଇନଭେଷ୍ଟିଗେସନ୍ ଫ୍ରୁଟଫୁଲ୍ ଉତ୍ତର ହିଁ ମିଳୁଛି। ଯେଉଁଟା ଇନଭେଷ୍ଟିଗେସନ୍ ଯେଉଁଟା ଜରୁରୀ ଅଛି, ସେଇ ଆଙ୍ଗେଲରେ ତାଙ୍କୁ କୋଶ୍ଚିନ୍ କରାହେଉଛି, ସେମାନେ ବି ଆନ୍ସର୍ ଦେଉଛନ୍ତି। ତେଣୁ ଇନଭେଷ୍ଟିଗେସନ୍ କରାହେଉଛି ହିଁ ଗୋଟେ ଫ୍ରୁଟଫୁଲ୍ କନକ୍ଲୁଜନ୍ ଆଣିବା ଲାଗି ଇନଭେଷ୍ଟିଗେସନ୍ କରାହେଉଛି।
ଜିଲ୍ଲାପାଳ ଆସିବା କଥା ସେ କହୁଥିଲେ, ଜିଲ୍ଲାପାଳଙ୍କୁ ଜେରା କରାଯିବ ସାର୍?
ମାନେ ସେଇଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଇଟା କରାଯିବ କି ନ କରାଯିବ ବିଚାର କରାଯିବ।
ଡିଏଫ୍ଓ ସାର୍ କେବେ ଜେରା?
ସେଇଟା ବି ଆବଶ୍ୟକତା ଅନୁସାରେ କରାଯିବ।
ଏପଟେ ସିବିଆଇ ତଦନ୍ତ ପାଇଁ ଦାବି ଦୋହରାଇଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ପରିବାର। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖିଛନ୍ତି ସୌମ୍ୟଙ୍କ ବାପା। ପୁଅ ମୃତ୍ୟୁକୁ ମାସେ ପୂରିଥିଲେ ବି ନ୍ୟାୟ ମିଳିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଗୁହାରି ଶୁଣିବା ସହ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ ବୋଲି ସେ ଆଶା ରଖିଛନ୍ତି।
ପୋଲିସ ମାସେ 2 ମାସ ପରେ କିଛି ତଦନ୍ତ ଠିକ୍ କଲାନି। କ୍ରାଇମବ୍ରାଞ୍ଚ ବି ସେଇରକମ ଏଇ 2-4 ଦିନ ହେଲା ତଦନ୍ତ କରୁଛି। ଆମେ ଆଜି ଭାରତ ରାଷ୍ଟ୍ରପତିଙ୍କୁ ଏ ବିଷୟ ସିବିଆଇ ଇନକ୍ୱାରି ପାଇଁ ଦାବି ଜଣେଇଛୁ। ଡିଏଫ୍ଓଟାକୁ ସସ୍ପେଣ୍ଡ କରୁନି କି ବିଦ୍ୟାଭାରତୀକି ଆରେଷ୍ଟ କରୁନି, ଇଏ ଗୋଟେ ଫାର୍ସ ଲଗେଇଛନ୍ତି। ଆମେ ବାଧ୍ୟ ହେଇକି ରାଷ୍ଟ୍ରପତି ଜଣେଇନୁ, ଏଟା ସିବିଆଇ ଇନକ୍ୱାରି ହେଲେ ଆମେ ନ୍ୟାୟ ପାଇବୁ। ଆଉ ନିଶ୍ଚୟ ସେ ଯଦି ଅର୍ଡ଼ର କରନ୍ତି ସିବିଆଇ ପାଇଁ, ଆମେ ନିଶ୍ଚିତ ଖୁସି ହେବୁ। ସିବିଆଇ ଇନକ୍ୱାରି ହେଲେ ନିଶ୍ଚୟ ସତ୍ୟ ବାହାରିବ।
ପାରଳାରେ ତଦନ୍ତ ପରେ ଖୁବ୍ ଶୀଘ୍ର ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ତାଙ୍କ ପୈତୃକ ଘର ମୟୂରଭଞ୍ଜର କପ୍ତିପଦା ଯିବ। ସେହିପରି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ବି କ୍ରାଇମବ୍ରାଞ୍ଚ ଜେରାର ସାମ୍ନା କରିବେ। ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ପଚରାଉଚରା ପାଇଁ ତଦନ୍ତକାରୀ ଟିମ୍ ବାଲେଶ୍ୱର ଜିଲ୍ଲା ଖଇରାରେ ଥିବା ତାଙ୍କ ଗାଁକୁ ଆସିବ। ସୌମ୍ୟଙ୍କ ଶରୀରରେ କିପରି ନିଆଁ ଲାଗିଲା, ସୌମ୍ୟଙ୍କ ମୃତ୍ୟୁ ରହସ୍ୟ କ'ଣ, ତା ଉପରୁ ପରଦା ଉଠାଇବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆ ଷ୍ଟାଇଲରେ କାର୍ ଚୋରି। ସରକାରୀ ଅଫିସରେ ଭଡ଼ାରେ ଲଗାଇବା ନାଁରେ କାର୍ ଧରି ଛୁ ମାରୁଥିଲା। ଆଜି ଅଭିଯୁକ୍ତ ମାନସ ରଞ୍ଜନ ବିଶ୍ୱାଳକୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ତା ପାଖରୁ ଜବତ ହୋଇଛି 10ଟି ଦାମୀ କାର୍। ମାଲିକଙ୍କୁ ଭୁଆଁ ବୁଲାଇ କାର୍ ଧରି ଚମ୍ପଟ ମାରିବା ପରେ ଅଭିଯୁକ୍ତ ମାନସ ବିଶ୍ୱାଳ ଗାଡ଼ିର ନମ୍ବର ପ୍ଲେଟ୍ ଓ ଚେଚିସ୍ ବଦଳାଇ ଦେଉଥିଲା। ଏହାପରେ କାରକୁ 2 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲା। ଏନେଇ ଗାଡ଼ି ମାଲିକମାନେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ କାର୍ ଲୁଟ୍ ପଛରେ ଏକ ର୍ୟାକେଟ୍ କାମ କରୁଥିବା ତଦନ୍ତରୁ ଜାଣିବାକୁ ପାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ରଞ୍ଜନ ବିଶ୍ୱାଳ ବୋଲି ଜଣେ ବ୍ୟକ୍ତି ଅଟକ କରାହେଇଛି। ତାଙ୍କଠାରୁ 10ଟି ଦାମୀ କାର୍ ଜବତ କରାହେଇଛି। ତାଙ୍କର ଏମଓ ଥିଲା, ସିଏ ସେଲ୍ଫ ଡ୍ରାଇଭ୍ ସଂସ୍ଥା ଚଲେଇଥିଲେ ବୋଲି କହୁଥିଲେ ଏବଂ ଲୋକଙ୍କୁ କାରରେ ଭଡ଼ା ଦେଉଥିଲେ ବୋଲି କହୁଥିଲେ। ସିଏ ଏଗ୍ରିମେଣ୍ଟ ସାଇନ୍ କରୁଥିଲେ, ଯେଉଁମାନଙ୍କର ଗାଡ଼ି ଥିଲା ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରୁଥିଲେ କି ମୁଁ ଗାଡ଼ିଟା ନେବି, ଭଡ଼ାରେ ଚଲେଇବି ଏବଂ ମାସକୁ ମାସ ଆପଣଙ୍କୁ ଭଡ଼ା ପଇଠ କରିବି। ତାପରେ ସେ ଗାଡ଼ିଟା ନେଇଗଲା ପରେ ସେ ଆଉ ଭଡ଼ା ଦେଉନଥିଲେ, ଏଗ୍ରିମେଣ୍ଟର ସର୍ତ୍ତ ମାନୁନଥିଲେ ଏବଂ ଫୋନ୍ ମଧ୍ୟ ଉଠାଉନଥିଲେ, କଣ୍ଟାକ୍ଟ ଆଉ ରଖୁନଥିଲେ, ଲୁଚୁଥିଲେ। ଏବଂ ଯେଉଁ ଗାଡ଼ିଟା ନେଉଥିଲେ ସେ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଗଞ୍ଜାମ, ବ୍ରହ୍ମପୁର ଅଞ୍ଚଳରେ ସେ ଗାଡ଼ିକୁ ବନ୍ଧା ପକାଇ ପଇସା ତା ବଦଳରେ ନେଇଯାଉଥିଲେ, ଯାହାଦ୍ୱାରା କି ସେ ଯେଉଁମାନଙ୍କର ଗାଡ଼ି ସେ ଭଡ଼ା ସୂତ୍ରରେ ନେଇଥିବାର ଏଗ୍ରିମେଣ୍ଟ କରିଥିଲେ ତାକୁ ଠକୁଥିଲେ କଣ୍ଟିନ୍ୟୁଅସ୍।
10ଟି ଗାଡ଼ି ତାଙ୍କ ପାଖରୁ ଜବତ ହେଇଛି।
ଢେଙ୍କାନାଳ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳି କରି 6,50,000 ଟଙ୍କା ଲୁଟ୍ ଅଭିଯୋଗ। ଅପରାହ୍ନରେ ସଦର ଥାନା ବଳଦିଆ ବନ୍ଧ ପେଟ୍ରୋଲ ପମ୍ପ ନିକଟରେ ଏହି ଘଟଣା ଘଟିଛି। ଏଥିରେ ପେଟ୍ରୋଲ ପମ୍ପ କର୍ମଚାରୀ ମାନବେନ୍ଦ୍ର ଦାସ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଦୁଇ ଗୋଡ଼ରେ ଦୁଇଟି ଗୁଳି ବାଜିଛି। କଟକର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଟଙ୍କା ଧରି ପେଟ୍ରୋଲ ପମ୍ପରୁ ବାହାରୁଥିବା ବେଳେ ପୂର୍ବ ଯୋଜନା ଅନୁସାରେ ଦୁର୍ବୃତ୍ତ ଗୁଳି କରି ଟଙ୍କା ବ୍ୟାଗ୍ ଧରି ଫେରାର ହୋଇଯାଇଥିଲେ। ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। କଟକ ପୋଲିସ ସହିତ ଯୋଗାଯୋଗ ରଖି ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ଚାଲିଛି।
କ୍ୟାସ୍ କାଉଣ୍ଟିଂ କରିକି ଲୋଡ଼୍ କରିକି ଗଲାବେଳକୁ ତିନି ଜଣ ଲୋକ, ଜଣେ ସେଥିରୁ ହେଲମେଟ୍ ପିନ୍ଧିଥିଲା ଆଉ ଦୁଇ ଜଣ ବିନା ହେଲମେଟ୍ରେ ପଲସର 220 ବ୍ଲୁ କଲର୍ ଗାଡ଼ିରେ ଆସିଲେ, ଯେଉଁଟା ଗାଡ଼ି ନମ୍ବର ଥିଲା OR 04 D 9055। ଆସିକି ସେଇ ଆମ ଷ୍ଟାଫ୍କୁ ଫାୟାରିଂ କଲେ। ସେଇ ଫାୟାରିଂ ଭିତରେ ବାମ ଗୋଡ଼ ଗୋଟେ ଗୁଳି ଆଉ ଡାହାଣ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାପରେ କ୍ୟାସ୍ ଧରିକି ତାଙ୍କଠୁ ପୁଣି ସୁନା ଚେନ୍ ଆଉ ମୁଦି ବି ଛଡ଼େଇକି ନେଇଗଲେ। ଆମେ ଏମର୍ଜେନ୍ସି ସିରିୟସ୍ ଥିଲେ ବୋଲି ତାଙ୍କୁ କଟକ ହସ୍ପିଟାଲ ପଠେଇଦେଲୁ ଫର୍ଦର ଟ୍ରିଟମେଣ୍ଟ ପାଇଁ।
ଟାଇମ୍ 2:30 ପାଖାପାଖି ହେବ। ଆମର କ୍ୟାସ୍ ରୁମ୍ରୁ କ୍ୟାସ୍ ଧରିକି ଆସିକି ଗାଡ଼ିରେ ଡୋର୍ ଖୋଲିକି ଥୋଇବା ସମୟରେ ସେମାନେ ଆସିକି ଗୁଳି କରିକି ପଇସା। ହଁ, ଆମର ସେ ଯିଏ କ୍ୟାସ୍ ନେବାକୁ ଆସିଥିଲେ, ଗାଡ଼ିରେ କ୍ୟାସ୍ ଥୋଉଥିଲେ, ତାଙ୍କଠୁ ଛଡ଼େଇକି ନେଲେ। ତାଙ୍କ ଗୋଡ଼ରେ 2ଟା ଗୁଳି ଆସିଛି, 2ଟା ଗୋଡ଼ରେ 2ଟା ଗୁଳି ଆସିଛି।
ଲୋକ କହୁଛନ୍ତି ଆକ୍ଚୁଆଲି 6 ଲାଖ ପାଖାପାଖି ଓର ପଇସା ଥିଲା, ସେଟା ନେଇକି ଯାଇଛନ୍ତି ଭଳିଆ। ଦାଟୁ ସେ ଯେଉଁ କଲେକ୍ସନ୍ କରିକି ନେଇକି ଯାଇଛନ୍ତି, ତାଙ୍କ ଗୋଡ଼ରେ ଫାୟାରିଂ କରିକି ତାପରେ ନେଇକି ଯାଇଛନ୍ତି ଭଳିଆ। ଗୋଟେ ଟସଲ ହେଲା, ତାପରେ ଫାୟାରିଂ କରିକି ନେଇକି ଯାଇଛନ୍ତି ଭଳିଆ। ଫାଷ୍ଟ ଡିଟେକ୍ସନ୍ କରିବ, ତାପରେ ଏମାନଙ୍କ ସାଙ୍ଗେ ଯେଉଁ ସେଫ୍ଟି ମେସେଜ କରିବା କଥା ସେମାନଙ୍କର କରାଯିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା ଆହୁରି 48 ଘଣ୍ଟା ବର୍ଷିବ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟା ପାଇଁ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 13 ଜିଲ୍ଲାରେ ପ୍ରବଳ ବର୍ଷିବ। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୋନପୁର, ଅନୁଗୁଳ, ନୂଆପଡ଼ା ଓ ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଓଡ଼ିଶା ଉପକୂଳ ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ଅନୁମାନ କରାଯାଉଛି ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। 24 ଘଣ୍ଟାରେ ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ମଧ୍ୟରେ ଆମର 10 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଥିବା ୱାର୍ଣ୍ଣିଂ ମଧ୍ୟରେ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, କନ୍ଧମାଳ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ କୋରାପୁଟ ରହିଛି। ସେହିପରି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 12 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ରାଜ୍ୟରେ ଗତ 2 ଦିନ ଧରି ହଜାରେ ତଳେ ରହିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 720 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଚିନ୍ତା ବଢ଼ାଉଛି 0ରୁ 18 ବର୍ଷୀୟ ବର୍ଗ। ଏହି ବର୍ଗରେ 96 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ କରୋନା ଦ୍ୱିତୀୟ ଲହର ସରି ସରି ଆସୁଛି। ଗତ କିଛି ଦିନ ହେବ ରାଜ୍ୟର ପଜିଟିଭ୍ ସଂଖ୍ୟାକୁ ଦେଖିଲେ ଏହାର ଆଭାସ ମିଳୁଛି। କିନ୍ତୁ ଏବେ 18 ବର୍ଷରୁ କମ୍ ବର୍ଗର ପିଲା ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଶିଶୁ ସଂକ୍ରମଣ କିଭଳି ରହୁଛି ତାହା ସପ୍ତାହେ ତଥ୍ୟକୁ ଦେଖି ଅନୁଧ୍ୟାନ କରିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଶିଶୁ ଗୁରୁତର ହେବା ସମ୍ଭାବନା କମ୍ ରହୁଛି। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଶିଶୁଙ୍କ ଲାଗି ଅଧିକ ବ୍ୟବସ୍ଥା କରାଯାଉଛି।
ଷ୍ଟେଟ୍ରେ ବି ସେଇଟା ବଢ଼ୁଛି, କମୁଛି, ଏମିତି ଚାଲିଛି। ତେଣୁ ବର୍ତ୍ତମାନ ସେ ଯେତେବେଳେ ନିମ୍ନଗାମୀ ହେଉଛି, ଆମେ କହିବା ଯେ ଦ୍ୱିତୀୟ ଲହରଟା ସରି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ। ସମୟରେ ଯେତେବେଳେ ଆଡଲ୍ଟ ମାନେ ଅଲରେଡ଼ି ଇମ୍ୟୁନାଇଜଡ଼ ହେଇଗଲେଣି କି ବହୁତ ପରିମାଣରେ ଆଡଲ୍ଟ ବା ବୟସ୍କ ଲୋକମାନେ, ସେମାନେ ଆଗରୁ ବି ଏଥିରେ ସଂକ୍ରମିତ ହେଇକି ସେମାନେ ରୋଗ ପ୍ରତିରୋଧକ ଶକ୍ତି ନିଜ ଦେହରେ ଜାତ କରେଇ ପାରିଛନ୍ତି, ତ ନ୍ୟାଚୁରାଲି ଶିଶୁମାନଙ୍କର ସଂଖ୍ୟା ଟିକେ ଅଧିକା ହେବାର ମାନେ ପ୍ରପୋର୍ସନେଟଲି ହେବ।
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।